ଦେବେ। ଚକଡ଼ା ମଡ଼ାଳର କଥା। ତେଣୁ ମହାପୁରୁଷ ପୁଣି କହନ୍ତି, କୁଳ ସ୍ତ୍ରୀ ମାନେ ଯେ କରିବେ ବେଶ୍ୟା ବୃତ୍ତି, ଯେ କରିବେ ବେଶ୍ୟା ବୃତ୍ତି, ଦେଢ଼ଶୁର ଭାଇ ବୋହୂ କରିବେ ପୀରତି, କଳେ କରିବେ ପୀରତି। ବାବୁରେ, ଏଠି ମହାପୁରୁଷ କହନ୍ତି ଯେ କୁଳ ସ୍ତ୍ରୀ ମାନେ କ'ଣ କରିବେ? ବେଶ୍ୟାବୃତ୍ତି କରିବେ, ନିଜ ପୁରୁଷକୁ ବିଷ ଦେଇ ମାରିବେ। ଆଗକୁ ସବୁ ଦେଖିବ, ଲେଖା ଅଛି ମହାପୁରୁଷଙ୍କର। କୁଳ ସ୍ତ୍ରୀ ମାନେ ଯାହାକୁ ଗୀତାରେ କୁହାଯାଇଛି, ଯଦି ବ୍ୟଭିଚାରିଣୀ ହେବେ, ତାଙ୍କ ଭିତରେ ସତ୍ୟତା ନ ରହିବ, ଜାରଜ ବର୍ଣ୍ଣଶଙ୍କର ଜନ୍ମ ହେବେ। ବର୍ଣ୍ଣଶଙ୍କର ଜନ୍ମ ହେଲେ କୂଳରେ ସପ୍ତପୁରୁଷ କେହି ପାଣି ଟୋପା ପାଇବେ ନାହିଁ। କେହି ପାଣି ନ ପାଇଲେ ପାପଗ୍ରାସ କରିବ, ସମସ୍ତେ ବୁଦ୍ଧିହୀନ ହେଇଯିବେ, ବିବେକ ଶୂନ୍ୟ ହେଇଯିବେ। ବର୍ତ୍ତମାନ ପ୍ରାୟ ସେଇ ସମୟ। କହିଲା, ଆନ ଆନ ପୁରୁଷରେ ବୋଳାଇବେ ମତି, ସେ ଯେ ବୋଳାଇବେ ମତି, ନୀଚ ସଙ୍ଗେ ଯୁବତୀ ଯେ କରିବେ ପୀରତି, ଏବେ କରିବେ ପୀରତି। ବାବୁରେ, ଏ କଳି ଯୁଗରେ ବ୍ୟଭିଚାରିଣୀ ନୀତି ନାରୀମାନେ ହେବେ, ନୀଚ ସାଙ୍ଗରେ ପ୍ରୀତି କରିବେ। ଧର ନାରୀ କି ଯଦି ଗୋଟିଏ ଯୁବତୀକୁ 16 ବର୍ଷ ହେଇଥିବ, 12 ବର୍ଷ, 10 ବର୍ଷ ଛୁଆଟା ସାଙ୍ଗରେ ସେ ରତି କରିବ। ବାବୁରେ, ଗୋଟିଏ ନାରୀକୁ ଯଦି 40 ବର୍ଷ ହେଇଥିବ, ଇଏ 20 ବର୍ଷର ପିଲାଟିଏ, ପୁରୁଷଟିଏ, ଯୁବକ, ତା ସହିତ ପ୍ରୀତି କରିବେ। ଗତ ବିଚାର କଳି ଯୁଗରେ ଦେଖିବ। ତେଣୁ ମହାପୁରୁଷମାନେ କହନ୍ତି, କୁଳ ସ୍ତ୍ରୀ ମାନେ ଯେ ବେଶ୍ୟାବୃତ୍ତି କରିବେ, ଦେଢ଼ଶୁର ଭାଇ ବୋଉ ଏ ପ୍ରୀତି ଲାଗିବ। ଆରେ, ରାମାୟଣରେ ଶୁଣିଥିଲ, ବାଳି ଟିକେ ଭୁଲ କାମ କରିଥିଲା ବୋଲି କିଭଳି ଶାସ୍ତି ପାଇଲା। ଭାଇ ବୋଉକୁ ହରଣ କରିଥିଲା ବୋଲି, କିନ୍ତୁ ସ୍ୱୀକାର କରିଥିଲା, ମୁଁ ଯେ ପଶୁ ଜାତିରେ ପଶୁଟିଏ, ଭଗବାନ ମୋତେ ପଶୁରେ ଜନ୍ମ ଦେଇଛନ୍ତି। ରେ କଳି ମାନବ, ତୁ କ'ଣ ପଶୁ କିରେ? ରେ କଳିର ମାନବୀ, ତୁମେ କ'ଣ ପଶୁଣୀ? ଆରେ ନା, ତୁମେ ଅନେକ ଜନ୍ମ କିଛି ତପସ୍ୟା କରିଥିଲ ରେ। ଆରେ ନା, ସେ ବୁଦ୍ଧିକି ସବୁ ଛାଡ଼ି ଦିଅ, ଭୁଲ ଭଟକା ହୁଅ ନା। ଏ ହେଉଛି ଭବିଷ୍ୟ ମାଳିକାର ଡାକରାରେ। ସ୍ନେହ ଶ୍ରଦ୍ଧା ଭକ୍ତି ଧାରଣ କର। ଆରେ କେହି କେହି ତୁମେ ପରିହାସ କରୁଛ ରେ, କ'ଣ କଲେ ତୁମର ପରିହାସ ରୋଧ ହବ, ସତ୍ୟର ସନ୍ଧାନ ପାଇବ? ନିଜକୁ ନିଜେ ସମୀକ୍ଷା କର। ସତ୍ୟ ଚେତନାକୁ ପରିହାସ କଲେ ତୁମେ ବିଧର୍ମୀ ହେଇଯିବ। କ'ଣ କହିଲେ ତୁମେ ଚେତିବ? ନିଜକୁ ନିଜେ ସମୀକ୍ଷା କର। ହେଉଛି ମହାପୁରୁଷଙ୍କ ଡାକରା। ପଶୁପ୍ରାୟ ନୀତି କର ନା, ଶାସ୍ତ୍ର ଅଧ୍ୟୟନ କର। ଶାସ୍ତ୍ରରେ ଲେଖା ଅଛି, ଯେଉଁମାନେ ପଶୁବୃତ୍ତି କରନ୍ତି ପୁଣି ସେଇ ପଶୁରେ ଜନ୍ମ ହୁଅ।
ବାବୁରେ, ଭାଗବତ ପାଠ କରିଥିବ, ଅନେକ ପୁରାଣ ବି ମଧ୍ୟ କିଛି ଶୁଣିଥିବ। ଯଦି ସେସବୁ କଥା ନ ଶୁଣିଛ, ଗୋଟିଏ କଥା କହୁଛି, ଅନୁଭବ କର। ଜୀବରେ ଦୟା, ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ କୋଉଠି କହିବ? ପିତା, ମାତା, ଗୁରୁଜନ, ବନ୍ଧୁ, ଏଠି ସତ୍ୟତା କୁହ। ସଭା ବାବୁରେ, ବିଚାର ସ୍ଥଳେ ସତ୍ୟକୁ ପ୍ରତିପାଦନ କର। ଶାନ୍ତି, ଗୃହରେ କିଛି କଳି ହେଇଛି, ଦୁଶ୍ଚିନ୍ତା ଘାରିଛି, ଚିତ୍ତକୁ ଶାନ୍ତି କର, ଧୀର ହୁଅ, କ୍ରୋଧାନ୍ୱିତ। ଦାରୁଣ ସେ ବଡ଼ ରାଢ଼। ଅତି ଦାରୁଣ ସେ ବଡ଼ ରାଢ଼। ଲେଖାରୁ କଡ଼ାଏ ନ କରେ ଛାଡ଼। ଜ୍ଞାନୀ ଗୋ ତାଙ୍କୁ ନ ଦେଖେ କେହି। ଗୁପ୍ତେ ରହି ସବୁ ଚରିତ୍ର ସେହି। ଦେଖି ରଖି ଯେ ହିସାବ ଲେଖୁଛି। ଦେଖି ରଖି ସେ ହିସାବ ଲେଖୁଛି। ସମୟ ବେଳକୁ ଡାକିବ ବାଛି। ବାବୁରେ, ଆମ ଚରିତ୍ର ଚିତ୍ର ତାକୁ କୁହାଯାଏ କିଏ ନା ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ଗୋଟିଏ ପାୱାର ଶକ୍ତି। ଆମେ ଗୁପ୍ତ ଭାବରେ କ'ଣ କରୁଛି ତାକୁ ସିଏ ସବୁ ଲେଖି ଦଉଛନ୍ତି। ଯେମିତି ଏ କଳିର ଯାହା କୁହନ୍ତି କ୍ୟାମେରା, ସିସି କ୍ୟାମେରା ବୋଲି କ'ଣ କହୁଛନ୍ତି, ସବୁ ସେ ତାର ଟିପି ନେଇଯାଉଛି।